କଥାରେ ଅଛି, ସରକାରୀ ମାଲ ଦରିଆ ମେ ଡାଲ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ। ଶ୍ରମିକମାନଙ୍କୁ ନିଜ ଅଞ୍ଚଳରେ କାର୍ଯ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମନରେଗା ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗ ଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟ କରାଯିବା ସମ୍ବନ୍ଧରେ ଜିଆର୍ଏସ୍କୁ ପଚାରିଲେ ସେ କୁହନ୍ତି, ମେସିନରେ କାମ କରିବୁ, କ'ଣ କରିବେ? ଏଭଳି ଗଣମାଧ୍ୟମ ପ୍ରତିନିଧିକୁ ସିଧା ଚ୍ୟାଲେଞ୍ଜ ଦେଉଛନ୍ତି। ମନରେଗା ଯୋଜନାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଅଧିକାଂଶ କାର୍ଯ୍ୟ ଶ୍ରମିକ ବଦଳରେ ମେସିନ୍ କରୁଥିବା ଜ୍ୱଳନ୍ତ ଉଦାହରଣ ଅଳାବଳ ପଞ୍ଚାୟତର ଧନେଶ ଗ୍ରାମରେ ଥିବା ଗୋପାଳଜୀ ମଠ ପୋଖରୀରେ ମେସିନରେ ଖୋଳାଯାଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ବିଡ଼ିଓ, କନିଷ୍ଠ ଯନ୍ତ୍ରୀ, ସରପଞ୍ଚ, ଜିଆରଏସ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଗ୍ରାମର କିଛି ବ୍ୟକ୍ତି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏତଦ୍ବ୍ୟତୀତ ଏହି ଯୋଜନାରେ ନିୟମକୁ ମଧ୍ୟ ଖୁଲମ ଖୁଲା ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଉକ୍ତ ବ୍ଲକରେ ମୃତ୍ତିକା ସଂରକ୍ଷଣ ଯୋଜନା ପକ୍ଷରୁ 2020-21 ଆର୍ଥିକ ବର୍ଷରେ ବିଭିନ୍ନ ପଞ୍ଚାୟତରେ ନୂତନ ପୋଖରୀ ଖନନ କରାଯିବା ପାଇଁ ପ୍ରକଳ୍ପ ଅନୁମୋଦନ କରାଯାଇଛି। ବ୍ଲକରେ ଥିବା 30ଟି ପଞ୍ଚାୟତ ପୋଖରୀ ଖୋଳାଯିବା ନିମନ୍ତେ ଅର୍ଥ ମଞ୍ଜୁରୀ କରାଯାଇଛି। ହିତାଧିକାରୀମାନେ ପୋଖରୀ ଖନନ କରିବା ପରେ ମାଛ ଚାଷ ଓ ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାରର ଗଛ ଲଗାଇବା ଆତ୍ମନିର୍ଭରଶୀଳ ହୋଇପାରିବେ। କିନ୍ତୁ ଉକ୍ତ ପୋଖରୀଗୁଡ଼ିକ ଜବକାର୍ଡଧାରୀଙ୍କ ଦ୍ୱାରା ଖୋଳାଯିବାର ନିୟମ ରହିଥିଲେ ମଧ୍ୟ ମେସିନ୍ ଦ୍ୱାରା ପୋଖରୀ ଖୋଳାଯାଉଛି। ଦିବା ଆଲୋକରେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଆହୁରି ମଧ୍ୟ ଅନେକ ସ୍ଥାନରେ ପୁରୁଣା ପୋଖରୀକୁ ସଫେଇ କରାଯାଇ ବିଲ କରାଯିବାର ଯୋଜନା ଚାଲିଥିବା ଜଣାଯାଇଛି। ପୋଖରୀ ଖୋଳୁଥିବା ହିତାଧିକାରୀ କେତେକ ଜବକାର୍ଡଧାରୀଙ୍କ ଜମା ଖାତାକୁ ହାତ କରିକି ଦିନରେ ଓ ରାତିରେ ମେସିନ୍ରେ ପୋଖରୀ ଖୋଳି ଅର୍ଥ ହଡ଼ପ କରାଯାଉଥିବା ଜଣାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନରେଗା ଯୋଜନାରେ ଯେକୌଣସି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଉକ୍ତ ସ୍ଥାନକୁ ଜିଓ ଟ୍ୟାଗ୍ ମାଧ୍ୟମରେ ଫଟୋ ଉଠାଯିବାର ନିୟମ ରହିଛି। ଏହା ସହିତ ସ୍ଥାନରେ ସୂଚନା ଫଳକ ନିର୍ମାଣ କରାଯିବା ପରେ ବିଭାଗୀୟ ଅଧିକାରୀ ଓ ସମ୍ପୃକ୍ତ ହିତାଧିକାରୀ ଉପସ୍ଥିତ ରହି ଜିଓ ଟ୍ୟାଗ୍ ମାଧ୍ୟମରେ ଫଟୋ ଉତ୍ତୋଳନ କରାଯିବା ପରେ କାର୍ଯ୍ୟ ଆରମ୍ଭ କରାଯିବାର ନିୟମ ରହିଛି। କିନ୍ତୁ ବିଭାଗ ପକ୍ଷରୁ ଏଭଳି କରାଯାଉନଥିବା ଆଲୋଚନା ହେଉଛି। ଏହି ବିଷୟରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଦେଖିବାକୁ ମିଳିଛି। ଅଳାବଳ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ସରୋଜ ସେଠୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, କେଉଁ ପ୍ରୋଜେକ୍ଟ ମୁଁ ଜାଣିନାହିଁ, ଯଦି ମେସିନ୍ ଦ୍ୱାରା ଖୋଳାଯାଉଛି ମୁଁ ଜିଆର୍ଏସ୍କୁ ପଚାରି ବୁଝୁଛି। କିନ୍ତୁ ଦୁର୍ଭାଗ୍ୟ ଯେ ସରପଞ୍ଚ ଏହି କଥା କହି ମଧ୍ୟ ଆଜି ସମ୍ବାଦ ସଂଗ୍ରହ ପାଇଁ ଯାଇଥିବା ପ୍ରସନ୍ନ ସେଠୀ, ଯିଏକି ଜିଲ୍ଲା ପ୍ରତିନିଧି ମନ୍ଥନ ପେପରର ରିପୋର୍ଟର, ତାଙ୍କୁ ସରପଞ୍ଚ ସ୍ୱାମୀ ଓ ଶଳା କିଛି ଲୋକଙ୍କୁ ଲଗାଇ ଆକ୍ରମଣ କରିଛନ୍ତି। ଆଜି ପ୍ରସନ୍ନ ଏହି ବିଷୟରେ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।